ଦେଖିଲି ମୋ ପଛରେ ଜଣେ ଛିଡ଼ା ହେଇଥିଲା। ସିଏ ଗୋଟେ କଳା ଚାଦର ଘୋଡ଼େଇ ହେଇଥିଲା। ମୁଁ ଖାଲି ତା ଆଖି ଦେଖିଛି, ଆଉ କିଛି ଦେଖିପାରିଲିନି।
ସିକ୍ୟୁରିଟି, ସିକ୍ୟୁରିଟି, ଏଠିକି ଆସ।
ସାର୍।
କିଏ ଜଣେ ଆମ ଘର ଭିତରକୁ ପଶି ଆସିଛି, କିନ୍ତୁ ଆମେ ତାକୁ ଖୋଜୁଛୁ, ପାଉନୁ।
ନା ସାର୍, କେହି ତ ଆସିନାହାନ୍ତି। ଗେଟ୍ ତ ଚାବି ପଡ଼ିଛି, ମୁଁ ତ ଚାହିଁଛି।
ନା ନା, କିଏ ଜଣେ ନିଶ୍ଚିତ ଆସିଛି ଏଣ୍ଡ ଆମେ ତାକୁ ହିଁ ଖୋଜୁଛୁ। କ'ଣ ହେଉଛି କେଜାଣି? କିଏ ଜଣେ ଘର ଭିତରକୁ ଆସିଛି, କିନ୍ତୁ କ'ଣ ପାଇଁ ଆସିଛି? ଆଣ୍ଡ ମେନ୍ ଗେଟ୍ ବି ଲକ୍ ଅଛି।
ଯିଏ ବି ଆସିଛି ସେ ଆମ ଘରକୁ ବହୁତ ଭଲ ଭାବରେ ଜାଣିଥିବ, ଆଉ ଘରକୁ ଆସିବା ପାଇଁ ଅନ୍ୟ କୋଉ ବାଟ ଅଛି ସେ କଥା ବି ଜାଣିଥିବ।
ହଁ, ହେଇପାରେ।
ଅଭି, ଆମେ ପୋଲିସକୁ ଇନଫର୍ମ କରିବା ଉଚିତ।
ସେଦିନ ସେ ବାବା ଯାହା ସବୁ କହିଥିଲେ, ମୋତେ ଲାଗୁଛି ଏସବୁ ସେ ଅଶୁଭ ଶକ୍ତିର କାମ। ତାଙ୍କ କଥା ବୋଧେ ସତ ହେଉଛି।
ଖୁଡ଼ି, ଏସବୁ କଥାରେ ସମୟ ୱେଷ୍ଟ କରିବାନି। ସନି, ଚାଲ ଆମେ ଘର ଚାରିପାଖରେ ଟିକେ ଭଲ ଭାବରେ ଦେଖିଦେବା।
ହଁ ଭାଇ।
ତୁ ଗୋଟେ କାମ କର, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ତମେ ଗେଟ୍ ପାଖରେ ରୁହ, ଯେମିତି ସେ ବାଟରେ କେବେ ଗୋଟେ ଖସିକି ଯିବନି। ଯାଅ।
ରିତୁ,
ରିତୁ,
ରିତୁ, ରିତୁ, ରିତୁ, ରିତୁ, ରିତୁ, ଉଠ। ରିତୁ, କ'ଣ ହେଲା ତମର? ରିତୁ, ଆଖି ଖୋଲ।
ରିତୁ, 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 କ'ଣ ହେଲା?
ରିତୁ, ରିତୁ,
ରିତୁ,
ରିତୁ, କ'ଣ ହେଲା?
ରିତୁ, ଉଠ।
ଏଇ ଆଖି ଖୋଲ। ରିତୁ, ରିତୁ,
ରିତୁ,
ରିତୁ, କ'ଣ ହେଲା?
ରିତୁ, ରିତୁ, ଆଖି ଖୋଲ। ରିତୁ, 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 କ'ଣ ହେଲା?
ରିତୁ,
ରିତୁ।
ରିତୁ ହଠାତ୍ ଏମିତି ବେହୋସ କେମିତି ହେଇ ପଡ଼ିଲେ? କିଛି ନା କିଛି କାରଣ ତ ନିଶ୍ଚୟ ଥିବ, କିନ୍ତୁ ଆମକୁ ଆଗ ରିତୁକୁ ହୋସକୁ ଆଣିବାକୁ ପଡ଼ିବ। ଚାଲନ୍ତୁ, ଆମେ ତାକୁ ଭିତରକୁ ନେଇଯିବା।
ହଁ ସନି, ଧରିଲୁ।
ରିତୁ, ରିତୁ, ଉଠ। ରିତୁ, ଆଖି ଖୋଲ।
ରିତୁ,
ରିତୁ,
ରିତୁ, ରିତୁ,
ରିତୁ, ଚାହାଁ।
ରିତୁ, ରିତୁ, ଆଖି ଖୋଲ।
ରିତୁ,
ରିତୁ, ଆଖି ଖୋଲ, ଦେଖ।
ରିତୁ, ଆଖି ଖୋଲ।
ରିତୁ, ଉଠେ।
ରିତୁ, ରିତୁ, ଆଖି ଖୋଲ।
ରିତୁ,
ରିତୁ, ରିତୁ, ଉଠ।
ଉଠେ, ଉଠ, ଧୀରେ ଧୀରେ।
ମୁଁ କୋଉଠି ଅଛି?
ରିତୁ, ତମେ ଘରେ ଅଛ। ରିତୁ, କ'ଣ ହେଇଥିଲା କୁହ? ତମର କ'ଣ ହେଲା ଯେ ତମେ ହଠାତ୍ ଏମିତି ବେହୋସ ହେଇଗଲ? କୁହ, ତମେ କ'ଣ ଦେଖିଲ?
ମୁଁ ଦେଖିଲି ମୋ ପଛରେ ଜଣେ ଛିଡ଼ା ହେଇଥିଲା।
ସେ ଗୋଟେ କଳା ଚାଦର ଘୋଡ଼େଇ ହେଇଥିଲା। ମୁଁ ଖାଲି ତା ଆଖି ଦେଖିଛି, ଆଉ କିଛି ଦେଖିପାରିଲିନି।
ଆଚ୍ଛା, ସେ ମେଲ୍ ଥିଲା ନା ଫିମେଲ୍ ଥିଲା?
ମତେ ତ ସେ ଭୂତ ପରିକା ଲାଗୁଥିଲା।
ନା ରିତୁ, ସେ ଭୂତ ନୁହଁ, ସେ ନିଶ୍ଚୟ କିଏ ଗୋଟେ ଲୋକ ଯିଏକି ଆମ ଘର ଭିତରକୁ ପଶି ଆସି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଆମକୁ ଡରାଇବାକୁ ଚେଷ୍ଟା କରୁଛି। ତାର ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ ଥିବ।
କି ଉଦ୍ଦେଶ୍ୟ? ଆଉ କିଏ ଏମିତି ଘର ଭିତରକୁ ପଶି ଆସିପାରିବ?
ଅଭି, ମୁଁ କହୁଛି ଆମେମାନେ ପୋଲିସକୁ ଇନଫର୍ମ କରିବା ନିହାତି ଦରକାର।
ହଁ ଦିଦି, ଠିକ୍ କଥା କହୁଛୁ। ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଦେବି, କିନ୍ତୁ ଆଜି ନୁହେଁ, ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ କାଲି ସକାଳେ ପୋଲିସକୁ ଡାକିବି।
କିନ୍ତୁ ଅଭି, ଏସବୁ ମୋ ଚିନ୍ତାକୁ ଆହୁରି ବଢ଼େଇ ଦେଉଛି। ମୁଁ ବୁଝିପାରୁନି ଏସବୁ ଆମ ଘର ଉପରେ ବାରମ୍ବାର କ'ଣ ପାଇଁ ହେଉଛି।
ମୁଁ ବି ସେଇ କଥାଟା ବୁଝିପାରୁନି। ଆଚ୍ଛା, ତମମାନେ ସମସ୍ତେ ଗୋଟେ ଜିନିଷ ନୋଟିସ୍ କରିନଥିବ ଯେ କିଛି ମାସ ହେଲାଣି ରାଘବର କିଛି ପତା ନାହିଁ, ଆଉ ଆମ କାହାର କିଛି ବି କ୍ଷତି ହେଇନି କି ଆମ କାହା ଉପରେ କିଛି ବି ଆଟାକ୍ ହେଇନି। ତାମାନେ ରାଘବ ଏଠି ନାହିଁ। ଆଉ ବାକି ରହିଲା ଦିଶା କଥା। ଦିଶା ଏତେ ରାତିରେ ଆମ ଘରକୁ ଏମିତି ଚୋରଙ୍କ ଭଳି ପଶି ଆସିବା, ତୁମେ କ'ଣ ଭାବୁଛ, ପସିବୁଲ୍?
ଆଚ୍ଛା ରିତୁ, ମୋତେ ଗୋଟେ କଥା କୁହ, ଯେଉଁ ଲୋକଙ୍କୁ ତମେ ଦେଖିଲ ସେ ଲୋକର ହାଇଟ୍ କେତେ?
ହାଇଟ୍ ଅଭି ଭାଇ ପରିକା ହବ।
ଘରେ ତ ଜିନିଷପତ୍ର ଠିକ୍ ଅଛି, ତାମାନେ ଏଇଟା ଆମେ କ୍ଲିଅର ହେଇଗଲେ ଯେ ଘରେ ଚୋର ପଶିନି।
ଆଚ୍ଛା, ଗାର୍ଗୀ କୁଆଡ଼େ ଗଲେ? ତାକୁ ଡାକ।
ମାନି, ଗାର୍ଗୀ ତ ଝିଅକୁ ଧରିକି ଶୋଇଛି। ଆମେ ଯଦି ତାକୁ ଡାକିବା ତାହେଲେ ଝିଅର ବି ନିଦ ଭାଙ୍ଗିଯିବ।
ମୋତେ ତ ଏ ଘଟଣା କାହିଁକି ଅଦ୍ଭୁତ ଲାଗୁଛି। ସେ ଯିଏ କେହି ବି ଆସିଛି ନା, ଆମ ଘରର ପଛ କବାଟ ବିଷୟରେ ବହୁତ ଭଲ ଭାବେ ଜାଣିଛି, ଆଉ ସେ ସେଇପଟେ ହିଁ ଆସିଛି।
ମତେ ଏ ଘରେ ରହିବାକୁ ବହୁତ ଡର ଲାଗିଲାଣି, ମୁଁ ଆଉ ଏଇଠି ରହିବିନି।
ରିତୁ, ତମେ ଜମାରୁ ବି ଡରନି, କିଛି ହବନି। ଆମକୁ ଖାଲି ସତର୍କ ରହିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ଆମ ଘର ଭିତରକୁ କିଏ ପଶିଥିଲା। ଆଚ୍ଛା, ସମସ୍ତେ ଏବେ ଯାଇକି ଶୋଇପଡ଼ନ୍ତୁ, ଆଉ ଡେରି କରନ୍ତୁନି, ରାତି ବହୁତ ହେଇଗଲାଣି। ରିତୁ, ଚାଲ।